ମର୍ଣ୍ଣିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଜିଏସଟିରେ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ଆସନ୍ତୁ ଜାଣିବା ଝାରସୁଗୁଡ଼ା ଜିଲ୍ଲାରୁ। ଝାରସୁଗୁଡ଼ା ଜିଲ୍ଲା କୁଲାବୀରା ବ୍ଲକରୁ ଆଜି ଝାରସୁଗୁଡ଼ା ଜିଲ୍ଲା ସମସ୍ତ ବ୍ଲକରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି ଏବଂ ଯେଉଁମାନେ ଏହି ନିର୍ବାଚନ ମହାସଂଗ୍ରାମରେ ପ୍ରାର୍ଥୀ ହୋଇଯାଇଛନ୍ତି, ତାଙ୍କ ପ୍ରାର୍ଥୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଜିଲ୍ଲାର କୁଲାବୀରା ବ୍ଲକର ରଘୁନାଥପାଲି ପଞ୍ଚାୟତରେ ଏଥର ଦେଖିବାକୁ ମିଳିଛି ଏକ ଅଭିନବ ଢଙ୍ଗର ନିର୍ବାଚନ। ଗୋଟିଏ ପଟେ ଅଭିଜ୍ଞତା ଥିବାବେଳେ ଅନ୍ୟପଟେ ଯୁବାବସ୍ଥା, ଗୋଟିଏ ପଟେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଥିବାବେଳେ ଅନ୍ୟପଟେ ଲୋକଙ୍କର ଆସ୍ଥା ରହିଛି। ଏପରି ଢଙ୍ଗରେ ଚାଲିଛି ବ୍ଲକର ରଘୁନାଥପାଲି ଗ୍ରାମ ପଞ୍ଚାୟତର ୱାର୍ଡ଼ ନମ୍ବର 6ର ସରପଞ୍ଚ ପ୍ରାର୍ଥୀ ମହାବୀର ପ୍ରସାଦ ସରାଫ ଏବଂ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରିକି ସରାଫଙ୍କ ମଧ୍ୟରେ। କୁହାଯାଉଛି ଯେ ଏହି ୱାର୍ଡ଼ରେ ଏହି ଦୁହିଁଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବ ଏବଂ ଦେଖିବାର ଅଛି ଏହି ମହାସଂଗ୍ରାମ ନିର୍ବାଚନ 2022ରେ ଏହି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ଭାବେ କିଏ ବିଜୟୀ ହେବେ। ମହାବୀର ପ୍ରସାଦ ସରାଫ ହେଉଛନ୍ତି ପୂର୍ବତନ ତଥା ତତ୍କାଳର ସରପଞ୍ଚ ନନ୍ଦିତା ସରାଫଙ୍କ ସ୍ୱାମୀ ଏବଂ ଶ୍ରୀମତୀ ସରାଫ ଗତ 5 ବର୍ଷ ମଧ୍ୟରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ତାଙ୍କ ୱାର୍ଡ଼ ଓ ପଞ୍ଚାୟତରେ କରିଛନ୍ତି। ସେ ଭିତରୁ ଗ୍ରାମର କମ୍ୟୁନିଟି ହଲ୍, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରୁ ଆରମ୍ଭ କରି ଗ୍ରାମର ପୋଖରୀ, ନାଳ, ରାସ୍ତା, ତାଙ୍କ କହିବା ଅନୁସାରେ ତାଙ୍କ ପଞ୍ଚାୟତର 1 କୋଟି ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି।
ନମସ୍କାର, ମୁଇଁ ମହାବୀର ପ୍ରସାଦ ସରାଫ, ରଘୁନାଥପାଲି ଗ୍ରାମ ପଞ୍ଚାୟତର ପ୍ରାର୍ଥୀ ରୂପେ ଛିଡ଼ା ହୋଇଛେଁ। ଆଉ ପୂର୍ବରୁ ମୋର ଭାଇ ସରପଞ୍ଚରେ ଥିଲେ, ଆଉ ବର୍ତ୍ତମାନ ମୁଇଁ ଜେନେରାଲ ସିଟ୍ ହେବାର୍ ଲାଗି ମୁଇଁ ନିଜେ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହେଇଛେଁ। ଆଉ ପୂର୍ବରୁ ଯେନ୍ କାମ ମାନେ ଆମର ଅଧୁରା ରହିଛି, ସେ କାମ ମାନେ ମୁଇଁ ପୂରଣ କରିବି ବୋଲି ମୁଇଁ ଚାହୁଁଛେଁ। ଆଉ ସେଥିର୍ଲାଗି ମୁଇଁ ଆପଣଙ୍କୁ ଅନୁରୋଧ କରୁଛେଁ ଯେ ମୁଁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରିକିରି ମୋତେ ପୁନର୍ବାର ନିର୍ବାଚିତ କରିବେ।
ସେପଟେ ଅଭିଜ୍ଞତା ନଥିବା ସତ୍ତ୍ୱେ ଲୋକଙ୍କୁ ସଚେତନ କରିବାକୁ ବାହାରିଛନ୍ତି ରିକି ସରାଫ। ରିକି ସରାଫ ହେଉଛନ୍ତି ଆଜିକାର ଯୁବପିଢ଼ିର ଏକ ଆଦର୍ଶ ଏବଂ ସେ ହେଉଛନ୍ତି ହୋଟେଲ ଅନନ୍ତର ମାଲିକ ଅନ୍ତର୍ୟାମୀ, ସ୍ୱର୍ଗତ ଅନ୍ତର୍ୟାମୀ ସରାଫଙ୍କ ସାନ ପୁଅ। ରିକି ଜଣେ ବିଟେକ୍ ଇଞ୍ଜିନିୟର ଏବଂ ସେ ଆଦିତ୍ୟ ବିର୍ଲାରେ ଚାକିରି ମଧ୍ୟ କରୁଥିଲେ।
ସମସ୍ତ ଜନସାଧାରଣଙ୍କୁ ମୋତେ ଏଇଥର ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ, ନମସ୍କାର।
ଓହ୍ଲାଇଛନ୍ତି। ସେ ଆଜିକାର ଯୁବପିଢ଼ିର ଏକ ଆଦର୍ଶ। ସେ ଗାଁର ଲୋକଙ୍କ ସମସ୍ୟାକୁ ବହୁତ ପାଖରୁ ଦେଖିଥିବା ସେ ଗୁହାରି କରୁଛନ୍ତି ଏବଂ କହିଥିଲେ ଯେ ଏଇଥିପାଇଁ ସେ ଲୋକଙ୍କ ସମସ୍ୟା ଦୂର କରିବାକୁ ନିର୍ବାଚନ ମହାସଂଗ୍ରାମ 2022ରେ ଓହ୍ଲାଇଛନ୍ତି। ସେ ହେଉଛନ୍ତି ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଜ୍ୟୋତି ସରାଫଙ୍କ ସାନ ପୁଅ। ଶ୍ରୀମତୀ ସରାଫ 2007ରୁ 2012 ପର୍ଯ୍ୟନ୍ତ କୁଲାବୀରା ବ୍ଲକ ଚେୟାରମ୍ୟାନ୍ ଭାବେ ନିଜ କାର୍ଯ୍ୟ ତୁଲାଇଛନ୍ତି। ତ ବନ୍ଧୁଗଣ, ଇଏ ହେଉଥିଲା ଝାରସୁଗୁଡ଼ା ଜିଲ୍ଲା କୁଲାବୀରା ବ୍ଲକ ଅନ୍ତର୍ଗତ ରଘୁନାଥ ପାଲି ପଞ୍ଚାୟତର ମହାସଂଗ୍ରାମ 2022ର ଏକ ତଥ୍ୟ।